ଓଡ଼ିଶା ଟେକ୍ନିକାଲ ଏଜୁକେସନ୍। ତ ଆଜି ଆମେ ଆପଣ ଦେଖିବେ ଯେ ଏକ୍ଜାମ୍ ନୋଟିସ୍ ଗୋଟେ ଆସିଛି ଫକୀରମୋହନ ୟୁନିଭର୍ସିଟି ତରଫରୁ ଡିଷ୍ଟାନ୍ସ ଏଜୁକେସନ୍। ଦେଖନ୍ତୁ, ଡିଷ୍ଟାନ୍ସ ଏଜୁକେସନ୍ ଦେଖନ୍ତୁ, ଏଇଠି ଡାଇରେକ୍ଟ ଲେଖିଦେଇଛି। ଦେଖନ୍ତୁ, ଅଣ୍ଡର ଡିଷ୍ଟାନ୍ସ ଏଜୁକେସନ୍ ଆପଣଙ୍କ ରେଗୁଲାର UG, PG, ମାନେ ଆପଣଙ୍କ ରେଗୁଲାର କୋର୍ସ କେଉଁଟା ରହୁଛି, ଆନୁଆଲ୍ ସେମିଷ୍ଟାର ଏକ୍ଜାମ୍ ଆପଣଙ୍କର ରହୁଛି। ଦେଖନ୍ତୁ ରହୁଛି। ତାପରେ ଆପଣଙ୍କର ଦେଖନ୍ତୁ 23 ତାରିଖରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି, 23ରୁ 1 ତାରିଖ ପର୍ଯ୍ୟନ୍ତ ହେଉଛି। ତାହେଲେ ଏଇ 23 ତାରିଖରୁ ଷ୍ଟାର୍ଟ ହେଉଛି। ଆପଣ କେଉଁ କେଉଁ BLSI, BA ଆଉ BCom ଆଉ BCA। ତ ଲାଇବ୍ରେରୀ ସାଇନ୍ସ, ଆପଣ +2, +3 ଆର୍ଟ୍ସ, ଆପଣଙ୍କର BCom, commerce ଆଉ BCA। ଠିକ୍ ଅଛି, ଏତିକିର ନୋଟିଫିକେସନ୍ ଆସିଛି। ଆପଣଙ୍କର ଏକ୍ଜାମ୍ଟି ଦେଖନ୍ତୁ, ଆପଣଙ୍କ ଦେଖନ୍ତୁ ଅନଲାଇନ୍ ଏକ୍ଜାମ୍ ହେବ। ଏଇଟା ଅନଲାଇନ୍ ଏକ୍ଜାମ୍ କେମିତି ହେବ ନା ଆପଣଙ୍କୁ କ୍ୱେଶ୍ଚନ୍ ସେଣ୍ଡ କରାଯିବ। ତ କ୍ୱେଶ୍ଚନ୍ ମେଲ୍ ଥ୍ରୋରେ ସେଣ୍ଡ କରାଯିବ। ତ ସେଇ କ୍ୱେଶ୍ଚନ୍କୁ ଆପଣ ଦେଖିକି ଆପଣ ଘର ପାଖରେ ବସିକି A4 size ପେପରରେ ଲେଖିବେ। ଲେଖି ସାରିଲା ପରେ ଆପଣ ସେଟାକୁ ସ୍କାନ୍ କରିକି ଆପଣଙ୍କର ୟୁନିଭର୍ସିଟି ୱେବସାଇଟ୍କୁ ପଠାଇବେ। ଠିକ୍ ଅଛି, ଏଇସବୁ ଆପଣଙ୍କର ପ୍ରୋସିଜିଓର। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.